ଚାଷୀ ବର୍ତ୍ତମାନ ଚିନ୍ତାରେ। ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଦେଖାଯାଇଛି ସମଗ୍ର ଅଞ୍ଚଳ ଏବଂ ସାରା ଓଡ଼ିଶାରେ ଏଭଳି ଘଟଣା, ଯାହାକି ଚାଷୀ, ଧାନ ଚାଷୀମାନେ ହତାଶ। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାପଡ଼ା, ଏବଂ ଏ ହେଉଛି ନିଆଳି ବ୍ଲକର ଦୃଶ୍ୟ, କାଳିଆଘାଇ ଦୃଶ୍ୟ। ଦେଖନ୍ତୁ କିଭଳି ଚାଷୀମାନଙ୍କର ଧାନ ଯାଇପାରୁନି, ମାସ ମାସ ଧରି ଯାଇପାରୁନି, ଟୋକନ ପଡ଼ି ରହୁଛି ଏବଂ ତା ସହିତ ବେପାରୀମାନଙ୍କର ଧାନ ଯାଉଛି। ଦେଖୁଥିବେ ବଡ଼ ବଡ଼ ଗାଡ଼ି ଲାଗି ମିଲ୍କୁ ଯାଉଛି, ବଡ଼ ବଡ଼ ଗାଡ଼ି। ଦେଖୁଥିବେ କିଭଳି ଅନ୍ୟାୟ କରାଯାଉଛି ଏବଂ ସୋସାଇଟି ବାଲା କିଭଳି ସାମିଲ ହୋଇ, ବେପାରୀ ଏବଂ ସୋସାଇଟି କିଛି ଲୋକ ସାମିଲ ହୋଇ ଏଭଳି ଘଟଣା ଘଟାଉଥିବାର ସୂଚନା ମଧ୍ୟ ମିଳିଛି। ଆସନ୍ତୁ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଇଏ ହେଉଛି କାଳିଆଘାଇ ଏବଂ ସଳେଇ ପାଖରେ ରାସ୍ତାରୋକ କରିଥିଲେ ଏବଂ ଅବଗତ ମଧ୍ୟ ଥାନାକୁ କରାଇଥିଲେ ଏବଂ କଲେକ୍ଟର ଅଫିସକୁ ମଧ୍ୟ ଯାଇଥିଲେ। କହୁଛନ୍ତି ଦେଖନ୍ତୁ ପ୍ରତିକ୍ରିୟାରେ ଯେ କଲେକ୍ଟର ମଧ୍ୟ ମନା କଲେ ଆମେ କିଛି କରିପାରିବୁ ନାହିଁ। କିନ୍ତୁ ଯଦି ଦେଶର ଚାଷୀମାନେ ଯଦି ସାରା ଯିଏ ଚାଷ କରି ସାରା ରାଜ୍ୟରେ ଚଳୁଛନ୍ତି ଏବଂ ଚାଷୀ ଭରସା କରୁଛନ୍ତି, ସୈନିକ ଭଳି ଜଣେ ଚାଷୀ ମଧ୍ୟ ବୀର ଯବାନ ଭଳି ସମ୍ମାନ ପାଇବା କଥା। ଏ ଚାଷୀଙ୍କ ଧାନ ମାସ ମାସ ଧରି ପଡ଼ି ରହୁଛି ଏବଂ ଯାଇପାରୁନି ମିଲ୍କୁ କିମ୍ବା ସରକାର ତାକୁ କିଣିବାକୁ ନାରାଜ ହେଉଛନ୍ତି, ଏ କ'ଣ ପାଇଁ? ଏବଂ ପ୍ରତିଦିନ ଯେଭଳି ଧାନ କିଣା ବିକାକୁ ନେଇ ସରକାର ଟିଭି ଏବଂ ଚ୍ୟାନେଲ ମାଧ୍ୟମରେ ଟିଭି ସବୁ ଜାଗାରେ ମଧ୍ୟ ପରିବେଷଣ କରୁଛନ୍ତି ଯେ ଚାଷୀଙ୍କୁ ହଇରାଣ କରାଯିବନି ଏବଂ ଧାନ ପ୍ରତିଦିନ କିଣା ହେବ। ଧାନ କିଣା ହେଉଛି, କିନ୍ତୁ କାହାର? ଚାଷୀମାନଙ୍କର ତ କିଣା ହେଇପାରୁନି। କିନ୍ତୁ ତାହେଲେ ସରକାର କାହାର ଧାନ କିଣୁଛନ୍ତି ଏବଂ କାହାକୁ ଦେଉଛନ୍ତି ଟଙ୍କା? ଏବଂ
ପ୍ରଧାନ ଅଁଳ।
କେଉଁ ଜାଗାରେ କାହିଁକି ରାସ୍ତାରେ ବସିଛନ୍ତି?
ଆମେ ଅଁଳ ସମବାୟ ସମିତି ଆଗରେ ଠିଆ ହେଇଛୁ ଏବଂ ଆମେ ପୂର୍ବରୁ ଆମର ଧାନ ଟୋକନ ଯେତେବେଳେ ଲାପ୍ସ କଲା ଆମେ ଶୁଣିଲୁ। ଆମେ କଲେକ୍ଟର, ARCS ଆଉ ତହସିଲଦାର ଏ ସମସ୍ତଙ୍କୁ ଜଣେଇକି ଅବଗତ କରି ଆମେ ଆଜି ରାସ୍ତା ରୋକିବା ପାଇଁ କହିଥିଲୁ ଏବଂ ଆଜି ରୋକିଛୁ।
କେଉଁ ଜାଗାରେ ବସିଛନ୍ତି?
ଆମେ ସମିତି ଆଗରେ।
ସେବା ସମବାୟ ସମିତି ସରକାର ମିଲର କ'ଣ କହୁଛନ୍ତି?
ସରକାର ମିଲର ନାହିଁ, ଏମାନେ ମନବଲି ବେପାରୀମାନେ ଅନ୍ୟଠୁ କାର୍ଡ଼ ଆଣିକି ସବୁ 11, ଆମେ ଯାଇଥିଲୁ କଟକ ଯେତେବେଳେ, ସେମାନେ ଦେଖେଇଲେ 11,580 କୁଇଣ୍ଟାଲ ଧାନ ଅଲରେଡ଼ି ତୁମ ଭଲ ଦିଆହେଇଛି। ତେଣୁ ଦେଖିଲାକୁ ଆମେ ଚାଷୀ କେହି ପାଇନୁ। ଏଠି ବେପାରୀ ଆଉ ଇଏ ଅଫିସରେ ଜଣେ ଇଏ ଅଛନ୍ତି, ସେ ସବୁ ଖାଇକି ଗଲେ। ତେଣୁ ଆମେ ତାର ବିଚାର ନିମନ୍ତେ ଆମେ ଆପତ୍ତି କରିଥିଲୁ କଲେକ୍ଟର, ତହସିଲଦାରଙ୍କୁ। ଆଉ
ଧାନ ଚାଷୀଙ୍କ ପାଖରେ ଏବେ ମଜୁଦ ଅଛି?
ଅଛି, ଆମେ ତ ନିଜେ ଚାଷୀ, ଆମେ ଠିଆ ହେଇଛୁ। ଆଉ ମୋର ଆସିଛି 45 କୁଇଣ୍ଟାଲ, ମୋର ଥୁଆ ହେଇଛି।
କେତେ ଧାନ ଅଛି ଆପଣଙ୍କ ପାଖରେ? ଟୋକନ
ଟୋକନଟା ହଁ ଏତେ ଥିଲା ସତ କୁଆଡ଼େ ଗଲା?
ଛାଡ଼ ଛାଡ଼।
2 ଫେବୃଆରୀ।
ଧାନ ନ ନେବେ ସରକାର, ଆପଣ କ'ଣ କରିବେ?
ଆମେ ତ ଜଣେଇଛୁ, ଆନ୍ଦୋଳନ କରିବୁ, ରାସ୍ତା ଉପରେ ସେମିତି ରହିବୁ।
ସରକାର ନ ଶୁଣିଲେ?
ନ ଶୁଣିଲେ ଆମେ ତ ନହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆଉ ଉପାୟ କ'ଣ? ଚାଷୀମାନେ ତ ସଦାବେଳେ ଏମିତି ପ୍ରକାର ଇଏ ହେଉଛି, ଆଉ କ'ଣ କରାଯିବ?
ଆଉ
ବାମନ ବାରିକି।
କାହିଁ ରାସ୍ତାରେ ବସିଛନ୍ତି? କେଉଁ ଜାଗା ବସିଛନ୍ତି? କ'ଣ ଚାଷୀଙ୍କର ଅଭିଯୋଗ କ'ଣ?
ଅଭିଯୋଗ ହେଉଛି ଆମର ଧାନ ଗଲାନି। ଆମର 5/1କୁ ଥିଲା, 5/2କି ଥିଲା ମୋର ଟୋକନ ନମ୍ବର, 457 ଟୋକନ ନମ୍ବର ମୋର ଥିଲା। ମୋର ଲାପ୍ସ କରିବା ପରେ ସେଠୁ ଆମେ ପଚାରିବାରୁ ସେକ୍ରେଟାରୀ କହୁଛନ୍ତି ଆମେ କିଛି କରିପାରିବୁନି। ତେଣୁ ଆମେ କଲେକ୍ଟର ପାଖକୁ ଗଲୁ ଆଉ CSO ପାଖକୁ ଗଲୁ।
କ'ଣ କହିଲେ?
CSO କହିଲେ ମୁଁ କିଛି କରିପାରିବିନି ଏବେ। ତେଣୁ ଫେରିକି ଆସିକି ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଲୁ ଆଉ ଥାନାରେ ଆପ୍ଲିକେସନ୍ ଦେଲୁ। ତାପରେ ରାସ୍ତା ରୋକ କରୁଛୁ ଆଉ।
ସରକାର ନ ଶୁଣିଲେ?
ହଁ?
ସରକାର ନ ଶୁଣିଲେ?
ନ ଶୁଣିଲେ ଆମ ଅଲଗା ପନ୍ଥା ଗ୍ରହଣ କରିବା, ଆଉ କ'ଣ କରିବା କ'ଣ ନାହିଁ ଅଲଗା କଥା, ଆଉ ଚିନ୍ତା କରିବା ଆଉ।
ଠିକ୍ ଅଛି।
କ'ଣ ହଉ, କ'ଣ ହଉ, କ'ଣ ହଉ, କ'ଣ ହଉ?
ସେଇଠି ରଖିଦେବେ। ହଁ, ବଢ଼ିଆ।
ଟିକେ ଅଳ୍ପ ସାଇଡ୍ କରିଦିଅନ୍ତୁ। ହଁ, ଥାଉ ଥାଉ, ସେତିକି ସେତିକି।
କଣ ହଉ, କଣ ହଉ, କଣ ହଉ, କଣ ହଉ, କଣ?
ଟିକେ ସାଇଡ୍ କରିଦେବେ ଆଜ୍ଞା, ଟିକେ ଅଳ୍ପ ସାଇଡ୍ କରିଦିଅନ୍ତୁ। ହଁ, ଥାଉ ଥାଉ, ସେତିକି ସେତିକି।
ସେଇଠି ରଖିଦେବେ। ହଁ, ବଢ଼ିଆ।
ଟିକେ ସାଇଡ୍ କରିଦେବେ ଆଜ୍ଞା, ଟିକେ ଅଳ୍ପ ସାଇଡ୍ କରିଦିଅନ୍ତୁ। ହଁ, ଥାଉ ଥାଉ, ସେତିକି ସେତିକି।
କଣ ହଉ, କଣ ହଉ, କଣ ହଉ, କଣ ହଉ, କଣ?